2000 ନିର୍ବାଚନକୁ ଆଉ 2 ବର୍ଷ ବାକି ରହିଲା ଏବଂ ତା ପୂର୍ବରୁ କଂଗ୍ରେସ ମାନସ ମନ୍ଥନ କରିବା ଆରମ୍ଭ କରିଛି ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ବୈଠକ ଯେତେବେଳେ ଆସୁଛି, ସେହି ସମୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ମଧ୍ୟ ବିଭିନ୍ନ ରାଜନୈତିକ ବିଶେଷଜ୍ଞ କରୁଛନ୍ତି। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ସମୟରେ କଂଗ୍ରେସ ଆଗକୁ କିଭଳି ବଢ଼ିବ ସେ ନେଇ ଫର୍ମୁଲା ଦେଇଛନ୍ତି। ଏଥିରେ ପଲ୍ଲୀରୁ ଦିଲ୍ଲୀ କଂଗ୍ରେସର ଭାଗ୍ୟ ବଦଳିବ ବୋଲି ଜଣାପଡ଼ିଛି। ଏଥିପାଇଁ M4 plan ଉପରେ ପ୍ରଶାନ୍ତ ଗୁରୁତ୍ୱ ଦେଇଥିବା କୁହାଯାଉଛି। ସୋନିଆ ଗାନ୍ଧୀଙ୍କୁ ପ୍ରଶାନ୍ତ 600ଟି ସ୍ଲାଇଡ୍ ଦେଖାଇଛନ୍ତି ବୋଲି କୁହାଯାଉଛି, କିନ୍ତୁ କିଏ ଏହି ସ୍ଲାଇଡ୍ ଦେଖିଛି ଜଣା ନାହିଁ। ଏହା ଜାତୀୟ ଗଣମାଧ୍ୟମରେ କେବଳ ଚର୍ଚ୍ଚା ହେଉଛି। ଇତିମଧ୍ୟରେ ଅସନ୍ତୁଷ୍ଟ ନେତାଙ୍କୁ ଡାକି ସୋନିଆ କଥା ହୋଇଛନ୍ତି ବୋଲି ସୂଚନା ରହିଛି। ତେଣୁ ପିକେଙ୍କ ଫର୍ମୁଲାକୁ କଂଗ୍ରେସ ପ୍ରାୟତଃ ଆପଣେଇବ ବୋଲି ଜଣାପଡ଼ିଛି। ପିକେଙ୍କ କଂଗ୍ରେସ ଫର୍ମୁଲା M1 ଅର୍ଥାତ୍ ମେସେଜ, M2 ଅର୍ଥାତ୍ ମେସେଞ୍ଜର, M3 ଅର୍ଥାତ୍ ମିଶନାରୀ, M4 ଅର୍ଥାତ୍ ମେକାନିକ୍ସ। M1 କେମିତି କଂଗ୍ରେସ ଆଗକୁ ବଢ଼ିବ, M2 କିଭଳି ଲୋକଙ୍କୁ ବାର୍ତ୍ତା ଦିଆଯିବ, M3 କେଉଁ ମାଧ୍ୟମରେ ବାର୍ତ୍ତା ଦିଆଯିବ। ଏହାପରେ M4ରେ ଲୋକଙ୍କ ପ୍ରତିକ୍ରିୟା ଅନୁଯାୟୀ ଶାସକ ଦଳ ବିଜେପି ବିରୋଧରେ ରଣନୀତି ତିଆରି ହେବ। ଏଥିପାଇଁ ଆସନ୍ତା ମାସରେ ରାଜସ୍ଥାନର ଉଦୟପୁରରେ କଂଗ୍ରେସ ଏକ ଚିନ୍ତନ ଶିବିର କରିବ ବୋଲି ଜଣାପଡ଼ୁଛି। 2019 ବେଳେ କଂଗ୍ରେସ ନ୍ୟାୟ ଯୋଜନା କଥା କହୁଥିଲା, ଏବେ କିନ୍ତୁ ଏ ବାବଦରେ କଂଗ୍ରେସ ନୀରବ ରହିଛି। ତେଣୁ ଲୋକଙ୍କ ପାଖରେ ଠିକ୍ ଭାବରେ ବାର୍ତ୍ତା ପହଞ୍ଚି ପାରୁନି। ତେଣୁ ଏହି ଚାରୋଟି ଫର୍ମୁଲାରେ କଂଗ୍ରେସ ଲୋକଙ୍କ ନିକଟତର ହୋଇପାରିବ ବୋଲି ବିଭିନ୍ନ ପ୍ରକାରର ବିଶ୍ଳେଷକ କହୁଛନ୍ତି। କଂଗ୍ରେସ ସଭାପତି ଭାବରେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ନିର୍ବାଚିତ କରିବାକୁ ପିକେଙ୍କର ପ୍ରସ୍ତାବ ରହିଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦଳର ଅନ୍ୟ ତିନି ପ୍ରମୁଖ ପଦବୀରେ ସୋନିଆ, ରାହୁଲ ଓ ପ୍ରିୟଙ୍କା ରହିବା ପାଇଁ ପ୍ରସ୍ତାବ ଅଛି। ୟୁପିଏ ଅଧ୍ୟକ୍ଷ ପଦରେ ସୋନିଆ ଗାନ୍ଧୀ ରହିବା ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଶାନ୍ତ କିଶୋର ବୋଲି କୁହାଯାଉଛି। କଂଗ୍ରେସ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହ ସମନ୍ୱୟ ସମ୍ପାଦକ ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଦାୟିତ୍ୱ ଦେବାକୁ ପ୍ରସ୍ତାବ ରହିଛି। ଦଳୀୟ ବ୍ୟାପାର ବୁଝାବୁଝି କରିବାକୁ 20ରୁ 25 ଜଣଙ୍କୁ ନେଇ ଏକ ଛାୟା କ୍ୟାବିନେଟ୍ କରିବାକୁ କହିଛନ୍ତି ପିକେ। ସାଧାରଣ ନିର୍ବାଚନରେ ଜିତିବାକୁ ହେଲେ 45% ଅର୍ଥାତ୍ 30 କୋଟି ଭୋଟ ଆବଶ୍ୟକ ବୋଲି କୁହାଯାଇଛି। ଏଥିପାଇଁ ଦେଶର ଭୋଟରକୁ ଆଠଟି ଭାଗରେ ବିଭକ୍ତ କରି ସମର୍ଥନ ହାସଲ ପାଇଁ ଉଦ୍ୟମ କରାଯାଇପାରେ। ଏଗୁଡ଼ିକ ହେଲା ମହିଳା, ଚାଷୀ, ଯୁବବର୍ଗ, ଏସ୍ସି, ଏସ୍ଟି, ଭୂମିହୀନ, ଶ୍ରମିକ, ମଧ୍ୟବିତ୍ତ ଓ ସହରାଞ୍ଚଳ ଗରିବ। ସେହିପରି ହାନିକାରକ ମୋଦି ଏବଂ ମୋଦି ଜାନେ ବାଲେ ହୈ ଭଳି ସ୍ଲୋଗାନ ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ପ୍ରଶାନ୍ତ କିଶୋର ପିକେ ଭାବରେ ଏବେ ସାରା ଦେଶରେ ପରିଚୟ ସୃଷ୍ଟି କରିଥିବା ଏହି ବ୍ୟକ୍ତି 2017ରେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ପାଇଁ ରଣନୀତି ତିଆରି କରି ବିଫଳ ହୋଇଛନ୍ତି ବୋଲି କୁହାଯାଉଛି। ବାକି ଯେଉଁ ଦଳ ପାଇଁ ସେ ରଣନୀତି ତିଆରି କରିଛନ୍ତି, ସେହି ଦଳ ସଫଳ ହୋଇଛି। ତେଣୁ ପିକେଙ୍କ ଉପରେ ଭରସା କରିଛି କି କଂଗ୍ରେସ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଅମିୟ ପାଣ୍ଡବ ଏବଂ ରାଜେଶ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ। ପ୍ରଥମେ ମୁଁ ଅମିୟ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କଂଗ୍ରେସରେ ଗୋଟିଏ ବିଧ୍ୱଂସ ଘଟି ଗୋଟିଏ ନୂଆ ପରିବର୍ତ୍ତନର ଆବଶ୍ୟକତା ଅଛି, ୟାକୁ ଆପଣ ମାନୁଛନ୍ତି କି ନାହିଁ?
ନାଇଁ, ମୁଁ ତାକୁ ମାନୁନି, ମୁଁ ତାକୁ ଅସ୍ୱୀକାର କରୁଛି। ବିଧ୍ୱଂସ କ'ଣ? କଂଗ୍ରେସ ଏତେ ସଶକ୍ତ ଅଛି।
ଆଜ୍ଞା।
ଆପଣ ଯଦି ଭାବୁଥିବେ ଯେ କେବଳ ଭୋଟ ଏବଂ ହାରଜିତ ହିଁ ଗୋଟେ ପଲିଟିକାଲ ପାର୍ଟି ବା ଅର୍ଗାନାଇଜେସନର sole motto, sorry, we do differ.
ଆଜ୍ଞା।
କଂଗ୍ରେସ ଗୋଟେ ଆଦର୍ଶଗତ ଭାବରେ ଗୋଟେ ଲଢ଼େଇର ମଇଦାନକୁ ଓହ୍ଲେଇଛି। ଏ ଯେଉଁ ନାରେଟିଭ୍ସ ବର୍ତ୍ତମାନ ତିଆରି କରାଯାଉଛି, ଏ କଂଗ୍ରେସ ଅନେକ ପରାଜୟ ଦେଖିଛି ଏବଂ ସେ ଯେଉଁ ପରାଜୟ ଭିତରୁ ପୁଣି କେମିତି ଭାବରେ ଦମ୍ଭର ସହିତ, ଦାମ୍ଭିକତାର ସହିତ ପୁଣି ଶାସନ ବ୍ୟବସ୍ଥାକୁ ଆସିଛି, ଲୋକଙ୍କ ସମର୍ଥନ ଆଶୀର୍ବାଦ ପାଇବାରେ ସମର୍ଥ ହେଇଛି। ଆପଣ ଉପା 1, ଉପା 2 ଭିତରେ ଦେଖୁଛନ୍ତି, କେହି କେତେବେଳେ ଚିନ୍ତା କରୁନଥିଲେ, ପଚାରୁଥିଲେ ଆଜ୍ଞା ଫେସ୍ କିଏ, କାହା ଚେହେରାରେ ଲଢ଼ିବେ? ସେତେବେଳେ ମନମୋହନ ସିଂଙ୍କ କଥା କେହି ଚିନ୍ତା କରୁନଥିଲେ ଏବଂ ମନମୋହନ ସିଂଙ୍କୁ ହିଁ ପ୍ରୋଜେକ୍ଟ କରାଗଲା ଏବଂ ଉପା 1, ଉପା 2 କଥା ଆପଣ ସମସ୍ତେ ଜାଣିଛନ୍ତି।
ଅମିୟ ବାବୁ, ରାଜନୈତିକ ଧାରା ପରିବର୍ତ୍ତନ ହେଇଯାଇନି କି? ଆପଣ ଏକଥାକୁ ବି ଅସ୍ୱୀକାର କରିପାରିବେ କି? ଯୋଉ ୟୁପିଏ 1, ୟୁପିଏ 2ର କଥା କହିଲେ, 2014ରୁ 2022, 7 ବର୍ଷ ହେଇଗଲା। ଏହି ସମୟରେ ଗୋଟିଏ ରାଜନୈତିକ ଧାରାରେ ପରିବର୍ତ୍ତନ ହେଇଛି, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି, ଏ କଥାକୁ ଆପଣ ଅସ୍ୱୀକାର କରିବେ କି?
ନାଇଁ, ଦେଖନ୍ତୁ, ମୂଳ ଯେଉଁ ମୁଦ୍ଦା ଅଛି, ଦେଶର ଦେଶବାସୀଙ୍କ ସାମ୍ନାରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଅଛି, ସେଗୁଡ଼ାକୁ କେମିତି ଅନ୍ୟତ୍ର ହାଇଜାକ୍ କରି ନେଇକରି ଯେଉଁଗୁଡ଼ା ନନ୍ ଇସ୍ୟୁଜ୍, ଯେଉଁଗୁଡ଼ାକୁ ଦେଶର ଦେଶବାସୀ ଏବଂ ସଚେତନ ଲୋକ ଏଡ଼େଇ ଦେବା କଥା, ତାକୁ ମୁଦ୍ଦା ଭାବରେ ପ୍ରୋଜେକ୍ଟ କରାଯାଉଛି।
ଆଜ୍ଞା।
ଏଥିରେ ଗଣମାଧ୍ୟମର ବହୁତ ବଡ଼ ଭୂମିକା ଅଛି। ଗଣମାଧ୍ୟମ, ଦୁଃଖର ସହିତ ମୁଁ କ୍ଷୋଭର ସହିତ କହିବାକୁ ଚାହେଁ ଯେ ଗଣମାଧ୍ୟମ ଏଇଭଳି ଗୋଟେ ସଙ୍କଟମୟ ସନ୍ଧିକ୍ଷଣରେ ଯେଭଳି ତାର ଗୁରୁଦାୟିତ୍ୱ ସମ୍ପାଦନ କରିବା କଥା, ଦୁଃଖର ସହିତ କହିବାକୁ ଚାହେଁ ଯେ ସାରା ଦେଶରେ ସେଥିରେ ବହୁତ ବିଚ୍ୟୁତି ଏବଂ ବିଲକ୍ଷଣ ଦେଖାଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଶକ୍ତି ତାର ବିଚାରକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ନାରେଟିଭ୍, ଯେଉଁ ସ୍କ୍ରିପ୍ଟ ଲେଖାଯାଉଛି, ତାକୁ ହିଁ ଲୋକଙ୍କ ଆଗରେ ଉତ୍ଥାପନ କରୁଛନ୍ତି। ସରି।
ଅମିୟ ବାବୁ, ଅମିୟ ବାବୁ, ଆପଣ ଗଣମାଧ୍ୟମର କଥା କହୁଛନ୍ତି, କିନ୍ତୁ କଂଗ୍ରେସରେ କ'ଣ ସବୁ ଠିକ ଅଛି କି ଗଣମାଧ୍ୟମ ଭୁଲ କଥା ଦେଖେଇ ଦଉଛି ବୋଲି ଆପଣ ଭାବୁଛନ୍ତି କଂଗ୍ରେସକୁ ନେଇକରି, ପର୍ଟିକୁଲାରଲି କଂଗ୍ରେସ?
ଆମର
ଆପଣ ମୁଦ୍ଦାକୁ ଯାଆନ୍ତୁ ନାହିଁ, ଆମେ କେବଳ ଆଜି କଂଗ୍ରେସ ବିଷୟରେ ମାନସ ମନ୍ଥନ କରୁଛେ, ପିକେଙ୍କର ଆଲୋଚନା କରିବା ଆମେ ଆଗକୁ। କିନ୍ତୁ ମୁଁ ଆଜି ଜାଣିବା ପାଇଁ ଚାହିଁବି, କଂଗ୍ରେସରେ ସବୁ ଠିକ ଥିଲା ଆଉ ଗୋଟିଏ ଖରାପ ନେରେଟିଭ ଗଣମାଧ୍ୟମ ବାହାରକୁ ପ୍ରକାଶ କରୁଥିଲା, ଏହା ଆପଣ କହୁଛନ୍ତି ନା ଅଲଗା କିଛି କହୁଛନ୍ତି?
ନାଇଁ, ଦେଖନ୍ତୁ, କଂଗ୍ରେସ, ମୁଁ ଆପଣଙ୍କୁ ମୂଳରୁ କହିଲି, ମୁଁ I still stand by my statement ଯେ କଂଗ୍ରେସ ଗୋଟିଏ ବୈଚାରିକ ଲଢ଼େଇରେ ବିଶ୍ୱାସ କରେ, ତାହା କରୁଛି, ଠିକ୍ ଅଛି। ଏବେ ଗୋଟିଏ ଏମିତି ଏକ ଅବଧାରଣା ବା ଏମିତି ଗୋଟେ ନାରେଟିଭ୍ସ ଭାରତବର୍ଷର ରାଜନୀତିକୁ ସଂକ୍ରମିତ କରିଛି, ସଞ୍ଚରି ଯାଇଛି ଯେ ସେଥିରେ ମୂଳ ମୁଦ୍ଦା ଆମେ ଦେଖନ୍ତୁ, ଏଥିରେ ଦରଦାମ କଥା ଉଠି ପାରୁନାହିଁ, ଏଠି ବେକାରୀ କଥା ଉଠି ପାରୁନାହିଁ। ଏଠି ଦେଶର ଅର୍ଥନୀତିର ଅଣ୍ଟା ଯେତେବେଳେ ପୁରା ଭାଙ୍ଗି ପଡ଼ିଛି, ସେତେବେଳେ ସେ ବିଷୟରେ ରାଜନୀତିରେ ନା ସଂସଦରେ ନା ସଂସଦ ବାହାରେ କେହି ଆଲୋଚନା କରୁଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ଆଜ୍ଞା, ଯେ ଯେତେବେଳେ ଲୋକମାନେ ବିଭିନ୍ନ ରାଜ୍ୟରେ ଅନ୍ୟାନ୍ୟ ଦଳକୁ ଭୋଟ ଦେଉଛନ୍ତି, କିନ୍ତୁ ଆଶା କରୁଛନ୍ତି ଯେ କଂଗ୍ରେସ ଏ କଥାରେ ସ୍ୱର ହଉ, କଂଗ୍ରେସ ତାକୁ ନେଇକି ରାସ୍ତାକୁ ଆସୁ, ଭୋଟ ଦେଲା ବେଳକୁ ସେମାନେ ଅନ୍ୟମାନଙ୍କୁ ଦେଉଛନ୍ତି, ପରେ ହତାଶ ହେଉଛନ୍ତି, କିନ୍ତୁ ଏକ୍ସପେକ୍ଟ କରୁଛନ୍ତି ଯେ କଂଗ୍ରେସ ତାକୁ କରେ। ତେଣୁ ଆମେ କିନ୍ତୁ ଆମେ
ଅମିୟ ବାବୁ, କଂଗ୍ରେସ ପ୍ରତି ବିଶ୍ୱାସ କମିଛି କି କମିନି ସେ ବିଷୟରେ ତ ଆମେ କହିବା ପାଇଁ ଚାହିଁବୁନି, କିନ୍ତୁ ଆପଣଙ୍କର କଥାକୁ ଲୋକେ ବିଶ୍ୱାସ କରୁଛନ୍ତି କି ନାହିଁ ତାହା ମଧ୍ୟ ଗୋଟେ ପର୍ସପେକ୍ଟିଭ ଅଟେ। ଆପଣଙ୍କ ପାଖକୁ ମୁଁ ଫେରିବି, ରାଜେଶ ବାବୁଙ୍କ ଠାରୁ ମୁଁ ଏଇ କଥାକୁ ବିଶ୍ଳେଷଣ କରି ଜାଣିବା ପାଇଁ ଚାହିଁବି। ରାଜେଶ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପିକେଙ୍କ ଫର୍ମୁଲା ଯୋଉ ପ୍ରକାର କଥା ଗୋଟେ ଲିକ୍ ହେଇଛି ବୋଲି କୁହାଯାଉଛି, ସୋସିଆଲ ମିଡିଆରେ ଆସୁଛି, M4ର ଫର୍ମୁଲାର କଥା କୁହାଯାଉଛି, ଏହି ସମୟରେ କଂଗ୍ରେସକୁ ପିକେଙ୍କର ଆବଶ୍ୟକତା ରହିଛି ଆଉ ଯେଉଁ ସବୁ ପ୍ଲାନ୍ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାର ଗୋଟିଏ ଆବଶ୍ୟକତା କଂଗ୍ରେସ ପାଇଁ ଏହି ପରିସ୍ଥିତିରେ ଅଛି ବୋଲି ଆପଣ ଭାବନ୍ତି କି? ଆପଣ ଏହାକୁ କେମିତି ବିଶ୍ଳେଷଣ କରିବେ?
ମାନସ ବାବୁ, ଯୋଉ ପ୍ଲାନ୍, ଯୋଉ ରଣନୀତି ଲିକ୍ ହୋଇଯାଏ ଆଉ ଜାଣି ଶୁଣିକି ଲିକ୍ କରାଯାଏ, ସେ ପ୍ଲାନ୍, ସେ ଷ୍ଟ୍ରାଟେଜି କେବେ ହେଲେ ପ୍ଲାନ୍ ୟା ଷ୍ଟ୍ରାଟେଜି ନଥାଏ କିମ୍ବା ହୋଇପାରେ ନା। ସେଟା ହେଲା ଗୋଟେ କଥା। ତେଣୁ ଯେତେ ସବୁ ଚର୍ଚ୍ଚା ହଉଛି ମିଡିଆରେ, ଏଗୁଡ଼ିକ ମାନେ ଏଭଳି କୌଣସି ଜିନିଷ ଚର୍ଚ୍ଚା ହଉନାହିଁ ଯୋଉଗୁଡ଼ିକ କି ଆଗରୁ ଚର୍ଚ୍ଚା ହେଇନାହିଁ। ଏଇଭଳି ସମ୍ଭାବନା ଆଉ ଏଭଳି ପ୍ରସ୍ତାବ ଅନେକ ତରଫରୁ ଅନେକ ପ୍ରକାରରେ ଆଗରୁ ବି ଚର୍ଚ୍ଚା ହେଇଛି। ମୁଁ ଯୋଉ କଥାଟା କହିବାକୁ ଚାହେଁ, ତିନୋଟି ବିନ୍ଦୁ ଉପରେ ମୁଁ କଥାଟା ରଖିବି। ପ୍ରଥମ କଥା ହେଲା ଯେ ପ୍ରଶାନ୍ତ କିଶୋର ଗୋଟେ ଭାରି ଦକ୍ଷ ନିର୍ବାଚନ ଯୋଉ ଚୁନାବୀ ରଣନୀତିକାର ଯାହାକୁ ଆମେ କହୁ, ଭାରି ଦକ୍ଷ ଚୁନାବୀ ରଣନୀତିକାର। ସିଏ ଭାରତର ଯୋଉ ଚୁନାବୀ ରାଜନୀତି, ବହୁତ କମ ଲୋକ ଅଛନ୍ତି ଯିଏ ଏଇ ଚୁନାବୀ ରଣନୀତି ଆଉ ଯୋଉ ଚୁନାବୀ ପ୍ରକ୍ରିୟା ଯୋଉ ଗତ 10 ବର୍ଷ 15 ବର୍ଷ ଭିତରେ ଯୋଉ ଅନେକ ଭାବରେ ବଦଳି ଯାଇଛି, ତାହାକୁ ଯଦି କିଏ ଗୋଟେ ଭଲ ଭାବରେ ବୁଝୁଛନ୍ତି, ତାହେଲେ ସେମାନଙ୍କ ଭିତରୁ ଯୋଉ ବହୁତ କମ ଲୋକ ଅଛନ୍ତି ସେମାନଙ୍କ ଭିତରୁ ପ୍ରଶାନ୍ତ କିଶୋର ନିଶ୍ଚୟ ଜଣେ। ଆଉ ତାଙ୍କର ମାନେ ଗେସ୍ ୱାର୍କ ଯୋଉ କହନ୍ତି, ପବନ ବହିବା ଆଗରୁ ପତର ହଲିବା ତାଙ୍କୁ ଦେଖାଯାଏ। ତ ଯଦି ସିଏ ଆଜି କଂଗ୍ରେସକୁ ନେଇକିରି ଏତେ ଉତ୍ସାହ ଦେଖାଉଛନ୍ତି, ଯେବେ କି 6 ମାସ ପୂର୍ବେ ସିଏ କଂଗ୍ରେସକୁ ଏକ ପ୍ରକାର ଡିସମିସ୍ କରିଦେଇଥିଲେ, ଏକ ପ୍ରକାର ତାଙ୍କର ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା ଫେଡେରାଲ ଫ୍ରଣ୍ଟ କରିବା ପାଇଁ, ଯୋଉଥିରେ କି ସିଏ କଂଗ୍ରେସକୁ କୌଣସି ସ୍ଥାନ ଦେଇନଥିଲେ। ଆପଣମାନେ, ଆମେ ଦିଲ୍ଲୀରେ ଜାଣିଛୁ, ଏଠି ତାଙ୍କର ତିନୋଟି ଚାରୋଟି ମିଟିଂ ହେଇଥିଲା, ଗୋଟେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଆଉ କିଛି କିଛିଟା ଜାଗାରେ ସେ କିଛି ଲୋକଙ୍କୁ ନେଇକିରି ପ୍ରଥମେ କିଛିଟା ମିଟିଂ ଆରମ୍ଭ କରିଥିଲେ, ଗୋଟେ ପସିବିଲିଟି ଅଫ ଗୋଟେ ଫେଡେରାଲ ଫ୍ରଣ୍ଟ ବନେଇବା ପାଇଁ, ଯୋଉଥିରେ କି ପ୍ରଥମେ କଂଗ୍ରେସର ସ୍ଥାନ ନଥିଲା। ଏଭଳି କଣ ହେଇଗଲା ଯେ 6 ମାସ ପରେ ସିଏ କଂଗ୍ରେସ ପାଖକୁ ପୁଣି ଫେରି ଆସିଲେ?
ଆଜ୍ଞା, ପ୍ରଶାନ୍ତ ବାବୁ, ଆପଣ କହିପାରିବେ କି ଏମିତି କଣ ହେଲା ବୋଲି?
ନା, ମୁଁ କହୁଛି, ମୁଁ ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କୁହନ୍ତୁ ପ୍ରଶାନ୍ତ ବାବୁ।
ନା, ମୁଁ ରାଜେଶ ମହାପାତ୍ର କହୁଛି।
ଆଜ୍ଞା, ରାଜେଶ ବାବୁ କୁହନ୍ତୁ।
ହଁ, ତା ମାନେ କୋଉଠି ନା କୋଉଠି ପ୍ରଶାନ୍ତ କିଶୋରଙ୍କର କୁ ଲାଗୁଛି ଯେ ମାହୋଲ ବଦଳିବାରେ ଲାଗିଲାଣି, the tide is turning and ବିପକ୍ଷର ପକ୍ଷରେ ହୁଏତ ମାହୋଲ ବନିଯିବାର ବହୁତ ଆଶା ହଉଛି। ଆଉ ଯଦି ବିପକ୍ଷର ପକ୍ଷରେ ମାହୋଲ ବନୁଛି, ତାହେଲେ ଏବେ ହିଁ ସମୟ, ଆଉ ସେଇ ମାହୋଲର ସବୁଠୁ ବେଶୀ ଫାଇଦା କଂଗ୍ରେସକୁ ମିଳିବ। ତେଣୁ ଏବେ ହିଁ ସମୟ କଂଗ୍ରେସ ସହିତ ଯୋଡି କିଛି କରିବା, ତାହେଲେ ପରବର୍ତ୍ତୀ ସମୟରେ ତାର କ୍ରେଡିଟ ତାଙ୍କୁ ଯିବ।
ଆଜ୍ଞା ରାଜେଶ ବାବୁ, ଏଠି ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପ୍ରଶାନ୍ତ କିଶୋର, ଯାହାକୁ କି ଆମେ ରଣନୀତିକାର ବୋଲି ଗୋଟେ କହୁଛୁ ରାଜନୀତିର, ସିଏ ଭାବିଲେ ଯେ ଗୋଟେ ମାହୋଲ ସୃଷ୍ଟି ହେଲାଣି। ଆପଣଙ୍କୁ କ'ଣ ଲାଗୁଛି, ସେ ମାହୋଲ ଏଇ ଦରଦାମ ବୃଦ୍ଧି, ଅନ୍ୟ କିଛି ନା କଂଗ୍ରେସ ସେ ମାହୋଲ ଧୀରେ ଧୀରେ ତିଆରି କଲାଣି ଯେ ଗୋଟେ ରାଜନୈତିକ ପରିସ୍ଥିତି ଏମିତି ସୃଷ୍ଟି ହେଲାଣି ଯେ ବିରୋଧୀ ଆଗକୁ ଆସୁଛନ୍ତି ଏବଂ ଲୋକ ଗ୍ରହଣ କରିବାର ଗୋଟେ ସିମ୍ବଲ ଦେଖାଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଏବେ ଉତ୍ତରପ୍ରଦେଶ ନିର୍ବାଚନରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଜିତ ହେଲା, କିନ୍ତୁ ଯଦି ଆପଣ ଜମିନି ସ୍ତର ଉପରେ ଦେଖିବେ, ଅନେକ ଅସନ୍ତୋଷ ଥିଲା ଜନତାଙ୍କ ଭିତରେ। କିନ୍ତୁ ଏଇ ଯୋଉ ସାଙ୍ଗଠନିକ ମଜବୁତି ବିଜେପିର ଆଉ ଯୋଉ ଚୁନାବୀ ରଣନୀତିର ଯୋଉ ତାଙ୍କ ସୁପିରିୟରିଟି ଯୋଗୁ ସେମାନେ ଜିତିଲେ। ଆଉ କିଛିଟା ଆପଣମାନେ ପେପର ପଢିଥିବେ ଯେ ବିଜେପିର ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ରିପୋର୍ଟ ବି କହିଲା କିଭଳି ବହୁଜନ ସମାଜ ପାର୍ଟିର ଭୋଟ ଟ୍ରାନ୍ସଫର ତାଙ୍କୁ ସାହାଯ୍ୟ କଲା। କିନ୍ତୁ ଯୋଉ ଆମେ ସଂକେତ ଦେଖୁଛେ, ଯୋଉ ବାଇ ଇଲେକ୍ସନ୍ସରେ ହେଲା, ଯୋଉ ବିହାରରେ ହଉଛି, ଯୋଉ ଉତ୍ତରପ୍ରଦେଶରେ ହଉଛି, ଲୋକଙ୍କ ଭିତରେ ଅସନ୍ତୋଷ ବହୁତ ବଢି ଯାଇଛି। ଆଉ ଏବେ ଯୋଉ ବୁଲଡୋଜର ଇନସିଡେଣ୍ଟ, ଏଇଟା ଗୋଟେ ବହୁତ ବଡ
ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ଆପଣ କହୁଛନ୍ତି ସାର୍? ଫିର ବି ଆପଣଙ୍କ ପାଖକୁ ଆଜ୍ଞା ଅମିୟ ବାବୁ, ଆପଣଙ୍କ ଠାରୁ ମୁଁ ଉତ୍ତର ଜାଣିବା ପାଇଁ ଚାହିଁବି।
ବହୁତ ବଡ ପ୍ରଭାବ ପଡିବ।
ପ୍ରଶାନ୍ତ ବାବୁ ତାଙ୍କର ପକ୍ଷ ରଖିଲେ, କ୍ଷମା କରିବେ, ମୁଁ ବାରମ୍ବାର ପ୍ରଶାନ୍ତ କହିଦଉଛି, ରାଜେଶ ବାବୁ ରହିଛନ୍ତି। ରାଜେଶ ବାବୁ ନିଜର ପକ୍ଷ ରଖିଲେ। ଅମିୟ ବାବୁ, ରାଜେଶ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟିଏ ବିରୋଧାଭାସ ଲୋକମାନଙ୍କର ଆସିଲାଣି। ଆପଣଙ୍କୁ କ'ଣ ଲାଗୁଛି? କାରଣ ଏଇ ଯୋଉ ପାଞ୍ଚଟି ନିର୍ବାଚନ ଗଲା, ସେଥିରେ କୌଣସି ପ୍ରକାରର ଜିନିଷ ଦେଖିବା ପାଇଁ ମିଳିଲାନି ଭୋଟିଂରୁ କିମ୍ବା ତାର ଫଳାଫଳରୁ। ଆପଣଙ୍କୁ ସତରେ ରାଜେଶ ବାବୁଙ୍କ କଥା ସତ ଲାଗୁଛି କି ଯେ ସାରା ଦେଶରେ ଗୋଟେ ଏମିତି ଗୋଟେ ପବନ ବହିଲାଣି ଯାହାକୁ ପିକେ ଦେଖିପାରୁଛନ୍ତି ଏବଂ ଅନ୍ୟମାନେ ଦେଖିପାରୁନାହାନ୍ତି? ଆଜି ବି ଆତ୍ମବିଶ୍ୱାସର ସହିତ ମୋଦି କହୁଛନ୍ତି ଯେ କେବଳ ମୋଦି ହିଁ ଅଛନ୍ତି ଏବଂ କଂଗ୍ରେସ ମୁକ୍ତ ହେଇଯିବ ଦେଶ।
ନାଇଁ, କଂଗ୍ରେସ ମୁକ୍ତ ଦେଶର କଥା ଯିଏ କୁହେ, ତାକୁ ମୋତେ ଲାଗେ ଯେ ଇଏ ଗୋଟେ ଆସ୍ଫାଳନ ଆଉ ମୁଙ୍ଗେରୀଲାଲଙ୍କ ହସିନ ସ୍ୱପ୍ନା। ଏବଂ ଆର କଥାଟି, ଯେଉଁ କଥା ରାଜେଶ ଭାଇ କହୁଥିଲେ, ଆପଣ ଦେଖନ୍ତୁ ଯେ ଯେଉଁ ପାଞ୍ଚଟି ରାଜ୍ୟକୁ ଆମେ ଗୋଟେ ୟାର୍ଡଷ୍ଟିକ୍ ହିସାବରେ, ଗୋଟେ ମାନଦଣ୍ଡ ହିସାବରେ ନେଉଛେ, ସେଠି ଶାସକ ଦଳ ବିରୁଦ୍ଧରେ ଯେଉଁ ଜନମତ ଥିଲା, ଆଉ ଯଦି ବିଜେପି ସପକ୍ଷରେ ଏତେ ହାୱା ଥିଲା ଏବଂ କଂଗ୍ରେସ ତ ସରକାର ଥିଲା ପଞ୍ଜାବରେ, କାହିଁକି ବିଜେପି ଆସିପାରିଲାନି? Why didn't they enter into the fray also? ତେଣୁ କଥା ହେଉଛି ଯେ ଏଇ ଯେଉଁ ତଥାକଥିତ ପପୁଲାରିଟି ବା ଲୋକପ୍ରିୟତା ଦେଖାଯାଉଛି, ଇଏ ସବୁ ଜାଗାରେ ସମାନ ନାହିଁ। କେଉଁଠି କେଉଁଠି ସେମାନେ ତାକୁ ପ୍ରୋଜେକ୍ସନ୍ ଉପରେ ନିର୍ଭର କରୁଛି। ବାକି କଥା ହେଲା ଯେ ଯଦି ଯେଉଁ ବିରୋଧୀ ଦଳମାନଙ୍କର ଭୋଟ ଦେଖିବେ, ତାକୁ ଯଦି ଆମେ ଏକତ୍ରୀକରଣ କରିବା, ତାହେଲେ ଦେଖିବା ଯେ ସରକାର କେତେ ପଛରେ ଅଛି ସେ ଯେଉଁ ଜାଗାରେ ବିଜେପି ମାନେ। ଏବଂ ତା ପରେ ପରେ, ଇମିଡ଼ିଏଟ୍ ତା ପରେ ପରେ ବାଇ ଇଲେକ୍ସନ୍ସ ହେଲା, ଅନେକ ଜାଗାରେ ହେଲା, ମହାରାଷ୍ଟ୍ର ହେଲା, ବିହାର ହେଲା, ଆପଣଙ୍କର ରାଜସ୍ଥାନ ହେଲା, ବହୁତ ଜାଗାରେ ହେଲା। ରେଜଲ୍ଟ କ'ଣ ଆସିଲା? ବିଜେପି ଗୋଟିଏ ବି ସିଟ୍ ଜିତି ପାରିଲା। ତେଣୁ ଆପଣ ଯଦି ଦେଖିବେ ଇଣ୍ଡିକେଟରଟା, ଏ ଇଣ୍ଡିକେଟର ମଧ୍ୟ ଗୋଟେ
ଅମିୟ ବାବୁ, ଆମେ ଟିକେ ଘରର କଥା ହେବା। ଆମେ କଂଗ୍ରେସ ଘରର ଯେତେବେଳେ କଥା ହଉଛୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବିଭିନ୍ନ ପ୍ଲାନ୍ ସାମ୍ନାକୁ ଆସୁଛି, ରାଜେଶ ବାବୁ ସିଧାସଳଖ ଭାବରେ କହିଲେ ଯେଉଁ ପ୍ଲାନ୍ ଲିକ୍ ହେଇଗଲା ସେ ପ୍ଲାନ୍ ନ ହୋଇପାରେ, କିନ୍ତୁ ଏଇ ସମୟରେ କଂଗ୍ରେସରେ ଗୋଟେ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ରହିଛି ନା ସବୁ ଠିକ୍ ଅଛି ଆପଣ କହୁଛନ୍ତି, ଏବେ କେବଳ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି? ମୁଁ ପିନ୍ ପଏଣ୍ଟେଡ୍ ଆନ୍ସର ଅମିୟ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କଂଗ୍ରେସ ମୁଖପାତ୍ର ହିସାବରେ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳର ସମ୍ମାନନୀୟ ଅଧ୍ୟକ୍ଷା ସିଏ ତ ଦଳର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ବିଭିନ୍ନ ରାଜ୍ୟରେ, ଏଆଇସିସିରେ, ସମସ୍ତଙ୍କ ସହିତ ନିରନ୍ତର, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେ ନିରନ୍ତର ବିଭିନ୍ନ ପ୍ରସଙ୍ଗରେ ଆମର ଷ୍ଟାଣ୍ଡ କ'ଣ ହେବ, ବିପକ୍ଷ ଆମେ ସରକାରୀ ଦଳ ସହିତ ଯେତେବେଳେ ଗୋଟେ ଲଢ଼େଇକୁ ଯାଉଛୁ, ଇସ୍ୟୁ ବେସ୍ଡ ଲଢ଼େଇକୁ, ଆମେ କାହା କାହାକୁ ସାଙ୍ଗରେ ନେବା। ବା ଦେଖନ୍ତୁ, ଏବେ ଯେଉଁ ଘୃଣାର ବାତାବରଣ ତିଆରି ହେଇଛି, ବିଭିନ୍ନ ଧର୍ମୀୟ ଉତ୍ତେଜନା, ଉନ୍ମାଦନା ତିଆରି, ତା ବିରୁଦ୍ଧରେ 13ଟି ରାଜନୈତିକ ଦଳକୁ ଏକାଠି କରିକିରି ଗୋଟେ ଅପିଲ ଏବେ ଆପଣ ଯାଇଛନ୍ତି, 7-8 ଦିନ ତଳେ ହେଇଛି। ଏଇଟା ଗୋଟେ ପ୍ରୋସେସ୍ ଆଜ୍ଞା, ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଛି। ତେଣୁ ନୂଆ ଏବଂ ପୁରୁଣା ଇଏ ଗୋଟେ ନିରନ୍ତର ପ୍ରକ୍ରିୟାର ଅଂଶ ବିଶେଷ। ଏକଥା ଚାଲିଛି। କିଛି ନୂଆ, ଆପଣମାନେ ତାକୁ ନୂଆ କହୁଛନ୍ତି, କିନ୍ତୁ ମୁଁ ତାକୁ ନୂଆ ବୋଲି, ଇଏ ଗୋଟେ ପ୍ରକ୍ରିୟା।
ନେତୃତ୍ୱରେ ଗୋଟେ ଇସ୍ୟୁ ଅଛି ବୋଲି ଆପଣ ମାନୁଛନ୍ତି ନା ନେତୃତ୍ୱରେ କୌଣସି ଇସ୍ୟୁ ନାହିଁ?
ମତେ ଲାଗୁଛି ଯେ ନେତୃତ୍ୱ ନେଇକରି କୌଣସି, ଆପଣ ଏଇଟା ଦେଖିବେ, 69ରୁ, 1969ରୁ କଂଗ୍ରେସକୁ ଏଇ କଥା ନେଇକରି କଂଗ୍ରେସ ଅନେକ ଥର ଡିଭିଜନ ହେଇଛି, ସ୍ପ୍ଲିଟ୍ ହେଇଛି, ଲୋକମାନେ ନୂଆ ଗ୍ରୁପ୍ସ କରିଛନ୍ତି। କିନ୍ତୁ ନେତୃତ୍ୱ, ସର୍ବୋଚ୍ଚ ନେତୃତ୍ୱ ନେଇକରି ସିଂହଭାଗ କଂଗ୍ରେସ ଲୋକଙ୍କର ସମର୍ଥନ।
ନେତୃତ୍ୱରେ କିଛି ଇସ୍ୟୁ ନାହିଁ ବୋଲି ଆପଣ କହୁଛନ୍ତି। ରାଜେଶ ବାବୁଙ୍କ ଠାରୁ ଅତି ସଂକ୍ଷିପ୍ତରେ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ସେ ପ୍ଲାନ୍ ଯାହା ବି ହଉ, ରାଜେଶ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏଇ ସମୟରେ ପିକେଙ୍କର ଆବଶ୍ୟକତା ଥାଉ କି ନଥାଉ, କଂଗ୍ରେସରେ ଗୋଟିଏ ପ୍ରକାର ପରିବର୍ତ୍ତନର ଆବଶ୍ୟକତା ରହିଛି ନା ଆପଣ ବି ଭାବୁଛନ୍ତି କଂଗ୍ରେସରେ ଏବେ ସବୁ ଠିକ ରହିଛି?
କଂଗ୍ରେସରେ ଅନେକ ପରିବର୍ତ୍ତନର ଆବଶ୍ୟକତା ଅଛି। ଆବଶ୍ୟକତା ହିଁ ନୁହେଁ, ସେଟା ଗୋଟେ ପ୍ରକାରର କମ୍ପଲସନ। ଯଦି ନ ହବ ତାହେଲେ ପାର୍ଟିର କେବେ ବିଲୁପ୍ତ ହେଇଯିବ କୁହାଯାଇ ପାରିବ ନାହିଁ। କିନ୍ତୁ ମୁଁ ଯୋଉ ଅସଲ କଥାଟି ଆପଣ ଭାବନ୍ତୁ, ଯୋଉଟା ମୁଁ କହିବା ପାଇଁ ଚାହୁଁଛି, ଯୋଉ ମୁଁ ପ୍ରଥମେ ଯୋଉ ବିନ୍ଦୁଟି କହିଥିଲି ଯେ ପିକେ କାହିଁକି କଂଗ୍ରେସ ପାଖକୁ ଆସିଛନ୍ତି, ତେଣୁ ଯୋଉ ମୁଁ କହିଲି ଏଟା ହଉଛି ପିକେ ଜଣେ ନିର୍ବାଚନ ରଣନୀତିକାର। କଂଗ୍ରେସର ଯୋଉ କଂଗ୍ରେସ ଆଜି ଗୋଟେ ଗମ୍ଭୀର ରାଜନୈତିକ ସଙ୍କଟରେ ଫସିଛି। ଗୋଟେ ରାଜନୈତିକ ସଙ୍କଟର ସମାଧାନ ଗୋଟେ ଚୁନାବୀ ସମାଧାନ ହେଇପାରିବ କି ନାହିଁ, ସେଇ ପ୍ରଶ୍ନଟି ପଚାରିବାର ଉଚିତ ଅଛି। ମୁଁ ଯୋଉ ଭଳି ଦେଖୁଛି ପିକେଙ୍କର, ପିକେ କଂଗ୍ରେସର ରିଭାଇଭାଲ କରିବା ପାଇଁ ଆସୁନାହାନ୍ତି। ସିଏ ମୋଦି ଆଉ ବିଜେପିର 2024ରେ କେମିତି ଗୋଟେ ସୁଦୃଢ ବିପକ୍ଷ ଠିଆ ହବ, ସେଇ ତାଙ୍କର ମୂଳ ଆଭିମୁଖ୍ୟ ସେଇଟା। ମତେ ଲାଗୁନାହିଁ କଂଗ୍ରେସର ରିଭାଇଭାଲ ତାଙ୍କର ମୂଳ
ନିହାତି ଭାବରେ ଗୋଟେ ନୂଆ ପର୍ସପେକ୍ଟିଭ ଆମେ ପାଇଲୁ ଯେ କଂଗ୍ରେସର ରିଭାଇଭାଲ ନୁହେଁ, କେମିତି ମୋଦି ସରକାରଙ୍କ ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟିର ବିରୋଧରେ ଗୋଟିଏ ବଡ଼ ଶକ୍ତି ଉଭା ହେବ, ତାକୁ ନେଇ ପିକେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ରାଜେଶ ବାବୁ ଆପଣଙ୍କ ସମସ୍ତ ମତାମତ ପାଇଁ। ଧନ୍ୟବାଦ ଅମିୟ ବାବୁ ଆପଣଙ୍କ ସମସ୍ତ ମତାମତ ପାଇଁ।